ମଟନଟା ହଳଦୀ ଲୁଣ ଗୋଳା ହେଉଛି।
ସବୁ ବର୍ଷ ରଜ
ହେଲା।
ହଁ, କମ୍ପ୍ଲିଟ୍।
ମୁଁ କିଛି ଦେଖୁନି କିନ୍ତୁ। ଆଉ ମଟନଟା ହଳଦୀ ଲୁଣ ଗୋଳା ହେଉଛି।
ଆଜି ରଜ, ଲାଷ୍ଟ ରଜ, ଆଉ ଆଜି ମଟନଟା ଆସିଛି। ଏବେ ପୁରା ଭଲସେ ଗୋଳା ହେଇଗଲା। ଆଉ ଏବେ ରଖିଦେବା। ମଟନଟା ରନ୍ଧା ହେଉଛି ଆଜି। ଆଉ ତେଲଟା ଦିଆ ସରିଲାଣି, ପିଆଜ ପଡ଼ିବ। ପିଆଜଟା ପଡ଼ିଗଲା।
କାଟୁ କୋଉଥିରେ? ଥାଳିଆଟା ମୋ ଆଡ଼କୁ ଦେଖାନା।
ଲାଗି ଯାଉଛି ନା?
ଲାଗିବନି, ରସୁଣ ଅଦା ପଡ଼ିଲେ ଲାଗିବନି।
ତମେ ଗ୍ୟାସ୍ ବୋଧେ ଜୋର ଦେଇଦେଇଛ।
ଗ୍ୟାସ୍ ପୁରା କମ୍ ଅଛି, ତେଲ କମ୍ ଅଛି। ସେ ମଟନ୍ ପଡ଼ିଗଲା, ଲାଗିଗଲା।
ମଟନ୍ କେତେ ଆଣିଛ?
1.5 କେଜି।
ଲଙ୍କା ତ ବଟା ହେଇଛି, ଆଉ ଲଙ୍କା ପକେଇବନି ଆଉ?
ନା, ଲଙ୍କା ଗୁଣ୍ଡ। ଭାଇ ପାଇଁ ମାଛ ତରକାରୀ କରିବ?
ଭଜା ହବ, ଡାଲି ହେଇଛି।
ଡାଲି ହେଇଛି ତ?
ହଁ, ଡାଲି ହେଇଛି, ପନିର ତରକାରୀ ହେଇଛି, ମାଛ ଭଜା ଆଉ କଙ୍କଣ ଆଳୁ ଭଜା ହବ।
ମଟନଟା ପକେଇଦବା।
ପକା। ପୁରା ଝାଳ, ପୁରା ଝାଳରେ ପୁରା ଗାଧେଇ ପଡ଼ୁଛନ୍ତି। ସବୁ ବର୍ଷ ରଜରେ ବର୍ଷା ହୁଏ, ଏ ବର୍ଷ ରଜରେ କ'ଣ ବର୍ଷା ଜମା ହେଲାନି। ରଜ ପରେ ବର୍ଷା ହବ। ନେଇଯାଉ ନା ସେ ଡବାଟା। ମିଟ୍ ମିଟ୍ ମସଲାଟା ଥୋଇଦେଇ ନେଇଯାଅ।
ଖାଲି ମିଟ୍ ମସଲାଟା ଥୋଇଦେଇ ଲାଷ୍ଟକୁ ଗରମ ମସଲାଟା ଦରକାର, ନଣ୍ଡା ବା କଷା।
ବାସ୍, ନେଇଯାଅ। 10 ସେକେଣ୍ଡ କରିଦିଅ। ଆଉ ଗୋଟେ ଅଛି ମିଟ୍ ମସଲା। 1.5 କିଲୋ ମଟନ୍ ହେଲାଣି। ମଟନ୍ଟା ଟାଇମ୍ ଲାଗେ ସିଝିବାକୁ, ସେୟା ନୁହଁ?
ସିଝିବ ଟାଇମ୍, ତାକୁ କେହି କିଛି କରିପାରିବେନି। ପ୍ରେସର କୁକର ସିଟି ମାରିଲେ ତା ଟେଷ୍ଟ ଚେଞ୍ଜ ହେଇଯିବ।
ଆମେ ପ୍ରେସର କୁକର ଆଗେ କରୁନଥିଲୁ କି?
ଯେତେବେଳେ କଡ଼େଇରେ ମୁଁ ସିଝେଇ ପାରୁନଥିଲି, ଏବେ ତ ମୁଁ ସିଝେଇ ପାରୁଛି, କାହିଁ ପ୍ରେସର କୁକର କଲି, ବୁଝିପାରୁଛୁ? ଆଉ କିଛି ଦରକାର ନାହିଁ ଆମର, ଖାଲି ଗରମ ମସଲା।
ପାଣି ବାହାରିଲାଣି ବା।
ଆଜି ହେଉଛି ରଜ ମଟନ, ରଜ ମଟନ ଝୋଳ, ସ୍ପେଶାଲ ଶ୍ରୀଲିପ୍ତା ମ୍ୟାଡ଼ାମଙ୍କ ପାଇଁ। ଟିକେ ପାଣି ଦେଇ କଷିବା।
ORS ଅଛି, ଦେଇଦେବି ଫ୍ରୁଟି।
ପାଣି ପକେଇବା।
ତମେ ପିଇବନି ଥଣ୍ଡା?
ହୁଁ, ଥଣ୍ଡା ମୁଁ ସବୁବେଳେ ପିଏ।
ନହେଲେ ମୁଁ ପିଇ ଦେଇଥାନ୍ତି। ହଁ, ସବୁ।
ପିଇଦେ, ତୁ ପିଇଦେ, ତୁ ପିଇଦେ, ମୁଁ ସେ ବୋତଲ ଖୋଲିଛି।
ଘୋଡ଼େଇ ଦିଅ। ଦିଆ ହବ ନା କ'ଣ? ଦେଇଦିଅ ସବୁ। ଇଏ ଛାଡ଼ିଦବ, ଧୀରେ ଧୀରେ ତାର ଫୁଟୁଥିବ, ହଉଥିବ।
ଆଉ ଯା ପାଣି ଆଣ।
ଆଣୁଛି। ଘୋଡ଼େଇ ଦେବା। ପାଣି ଦିଆ ହେଇଗଲା। ଇଏ ଏବେ ଧୀରେ ଧୀରେ ଫୁଟିକି ହବ ନା କ'ଣ? ଛାଡ଼ିଦେବା ଆଗ। ହଁ, ଝୋଳଟା ସେତିକି ଥାଉ। ଗରମ ମସଲାଟା ପକେଇ ଦେଇ ଓହ୍ଲେଇ ଦିଅ। ଚିକେନ ମସଲା ସେଟା, ଗରମ ମସଲା ନାହିଁ।
ଏଠି ନାହିଁ ଗରମ।
ଗରମ ମସଲା, ଗରମ ମସଲାଟା ପଡ଼ିଲା। ହଁ, ସେଇଟା ତାଙ୍କ ରୁମ୍ରୁ କ'ଣ ନେଇଯାଇଛି ଗୁଦୁବା। ସେଇଟା କ'ଣଟା ଆଣିଛି? ହଁ, ସେଇଟା ରଖିଦିଅ ସେ ଘର ଭିତରେ।
ଗରମ ମସଲାଟା ପଡ଼ିଗଲା।
ଓହ୍ଲେଇ ଦିଅ।
କପଡ଼ାଟା।
ସେଇଠି ବା।
ହେଲା।
ହଁ, କମ୍ପ୍ଲିଟ୍। ଧୀରେ ଗଳି ପଡ଼ିବ। ଘର ଭିତରେ ନେଇ ରେଡି।
ମଟନଟା ଆମର ରେଡି। ଏଇଟା ତା ସେଇ ଯୋଉ ଇଏଟା ନେଇ ଆସିବି।
ହଁ, କଢ଼ିଆଟା ଏଠି ନାହିଁ।
ଗଡ଼ି।
ରଜ ମଟନ ହେଲା, ରଜ ମଟନ।
ଆଜି ମଟନଟା ପୁରା ସିଝା ହେଇକା ହେଇଛି ନା ପାଣିରେ?
ଭଲ ସିଝିଥିବ ଆଉ। ଭଲ ହେଇଯିବ।
ଆଇଲେଣି ସାନାପା।
ଥଣ୍ଡା ପାଣି ନବ।
ଆଉ କୁହ ମଟନ ତରକାରୀ ବିଷୟରେ କ'ଣ? ରଜରେ ମଟନ।
ରଡ଼।
ସବୁଦିନ ଅଧିକ ସମୟ କଷା ହୁଏ। ଆଜି କ'ଣ କଷା ହେଇଛି କ'ଣ? ଖାଲି ଝୋଳ ପାଣିରେ ସିଝିଲା ମଟନ।
କଷା ଠିକ୍ ହେଇଛି।
କିନ୍ତୁ ଏତେ କଷା ହେଇନି। ଚିକେନ ଭଲ ହେଇଛି ବୁବୁ?
ଚର୍ବି। ନଣ୍ଡା, ମୁଁ ଚର୍ବିଆ ଚର୍ବିଆ ଦେଇଛି। ନଣ୍ଡା ବା, ତମକୁ ଟିକେ ଚର୍ବିଆ ଚର୍ବିଆ ଦେଇଛି। ତମକୁ ଟିକେ ଚର୍ବିଆ ଚର୍ବିଆ ଦେଇଛି। ଆଉ ଆଗକୁ ଜାଣିଛୁ?
ମୋ ବୁଦ୍ଧିରେ ଯଦି ଆଜି କାମ କରିଥାନ୍ତ, ମୁଁ ଯୋଉ କହୁଥିଲି।
ନା ବା।
ଖାଅ। ତମ ଯୋଉ ଗୋଳା ଆଉ ଯୋଉ ପୁରା ପୁରା ଭଲସେ ଗୋଳେଇବେ, କୋଉଠି ଟିକେ ଧଳା ଭାତ ନଥିବ।
ମୁଁ ଲୁଣ ମାଗିଥିଲି।
ଲୁଣ ମାଗିଥିଲ, ଲୁଣ ଦେଇନି, ସେମିତି ଚୋବେଇ ପକା। ଲୁଣ ଦରକାର।
ମୁଁ ଯାଇଥିଲି ସେଇଦିନ କ'ଣ ମା ଥିଲା ଟିକେ ଭଲ, ଆଉ 2-3 ଦିନ ହେଲାଣି କଣ ଖାଉନି। ସେଦିନ ତ ଭଲ ଥିଲା, ଆଉ ଖାଉନି। ମୁଣ୍ଡ କଣ ବୁଲଉଛି, ଖାଉନି।
ହଉ, ତମେ ଖାଇଦିଅ ନା କ'ଣ?
ଆଉ ଟିକେ ଖାଏ।
ଚର୍ବି ଗୁଡ଼ାକ। ବୁବୁ ଖାଇସାରିଲେଣି ହେଇ, ତମର ସାଙ୍ଗରେ ସେ ବଇଥିଲେ, ସେ ଖାଇସାରିଲେଣି। ହଉ।
ନା, ଟିକେ ଦିଅ କାହିଁକି ନା।
ନଣ୍ଡା ବା ଝୋଳ ଫୋଳ ଦରକାର ମୁଁ ଦେବି। ଖାଲି ଝୋଳ ଆଉ ନଣ୍ଡାଟା ଖାଇଦେ, ଖାଲି ଖାଇଦେ।
4ଟା ବେଳକୁ ଟିକେ ଜଳଖିଆ ଫଳିଖିଆ ଆଣିବ, ସେ ଖାଇ ପିଇକି ଯିବେ ହେଲା। ସେ ଆଉ ଖାଇବନି ମୋ ନଣ୍ଡା ଖାଇବନି ସେ।
ପେଟେ ଜାଗା ନାହିଁ ଟୋଟାଲ।
ବାବାଙ୍କୁ ଦବୁ ଭାତ? ଚାଲୁନୁ, ଖାଇବ ତମେ।
ହଁ, ମୁଁ ସେ ଯାଉଛି ବା, ଆଉ ସେ ଥରେ ଖାଇଦେ ଏମିତି ପଳେଇବେ।
ହଁ, ମୁଁ ଖାଇବା ରଖିଦେବି ଯା। ଏ ଖାଉ ହଁ।
ବାପା ଏବେ ଖାଇବେ?
ନା, ବାପା ଖାଇବେ, ମୁଁ କହିଲି।
ମୁଁ ଟିକେ ଅଧିକା ପାଣି ଦେବି ଲାଗିଲା।
ଖାଇଦବ।
କାଇଁ କୁହନି, ସଂଖ୍ୟା ବଢ଼ିଗଲେ। ଆରେ ମୁଁ ଭାବୁଥିଲି।
ଗୁଗୁ କହିଛି ନା?
ତମେ କାତରେ କହୁଥିଲ, ମୁଁ
ମୁଁ କହିଲି ଗୁଗୁଲ ହେଇଥିଲି।
ଗୁଗୁଲ ତ ନାହିଁ।
ମନା କରିଦେଲୁ।
ସାନ ଗୁଗୁଲ।
ହଉ, ତମେ ଖାଇଦିଅ,